ଶୁଣୁ ଶୁଣୁ, କହିଲି ପରା, ଗଣ୍ଡଗୋଳ ପରେ ପୋଲିସ ଯାଇକି ପହଞ୍ଚିବ। ହଁ, ହଣାକଟା ହେଇଯାଉ, ଦି ଚାରିଟା ଖଣ୍ଡେ ମରିମୁରା ଯାଆନ୍ତୁ, ତାପରେ ପୋଲିସ ଯିବନି, ରିପୋର୍ଟ ଆଣିବନି, ଇନକ୍ୱାରି କରିବନି। ଆଁ ଶଳା, କଣ କହୁଛୁ? ତୋ ଟାୱାର ଫେଲ ହଉଛି। ମୋର ତ ପାତି ଯନ୍ତ୍ର ତୋର ବଡ ହେଇଦବ। ହ୍ୟାଲୋ ହ୍ୟାଲୋ, ହାଇ, କଣ କହୁଛୁ ରେ? ଏ ଶଳାଟି, କିଛି ଶୁଭୁନି ରେ, କଣ କହୁଛୁ ରେ? ଅନାନି ପୁଅ, ଏମିତି ଟାଇଟ୍ କରିବି, କିଏ କୁଆଡେ ଘର ଦ୍ୱାର ଛାଡିକିରି ପଳେଇବ। ଗାଁରେ ତମକୁ ଖୋଜିଲେ ତମ ପତା କେହି ପାଇବେନି। ହେଇ, ରଖ, ରଖ। ହଁ, ଗପୁଛି ଶଳା।
ଆଜ୍ଞା ସାର୍, ନମସ୍କାର।
ଓହୋ, କହିଲି ପରା, ଗଣ୍ଡଗୋଳ ପରେ ପୋଲିସ ଯାଇକି ପହଞ୍ଚିବ।
ହେଲେ ସାର୍, ସେ ମୋ ଇଜ୍ଜତ ନେବାକୁ ବସିଲାଣି।
ନେଇଯାଉ, ତମର କଣ ସରିଯାଉଛି ନା ଘୋରି ହେଇଯାଉଛି? ଇଜ୍ଜତ ତା ମାନେ ମହିଳା କେସ୍। ଇଜ୍ଜତ ମାନେ ତ ମହିଳା କେସ୍ ହେଇଥିବ। ବଡ ଅସୁବିଧା କଥା, ଚାକିରି ଚାଲିବ। କୁହ, କିଏ ତମ ଇଜ୍ଜତ ନେବାକୁ ବସିଥିଲା? ଛାଡ଼ିବିନି ଶଳାକୁ। 5 ମିନିଟରେ 50ଟା ଦଫା ଲଗେଇ ଶଳାକୁ ଫାଶୀ ଖୁଣ୍ଟରେ ଛିଡା କରିଦେବି। ଆରେ, କଣ ଭାବିଛି କି ପୋଲିସ କି ମୋ ଏରିଆରେ ପୁଣି ମହିଳାଙ୍କୁ ଅସମ୍ମାନ କରିବ? ଏଇ, ଏଫଆଇଆର ଟା ଦିଅ।
ନାଇଁ ସାର୍, ମୁଁ କଣ କହୁଥିଲି କି ଦଣ୍ଡଟା ଟିକେ କଡ଼ା ହେଇଯାଉଛି କି?
ଏ ଶୁଣ, ମୁଁ ଯାହି ତାହି ପୋଲିସ ନୁହଁ, ମୁଁ ବଡ ବଡ କେସ୍ ସବୁ ଧରେ। ତମେ ଗୋଟେ କାମ କର, ଅଲଗା ପୋଲିସ ଦେଖ, ଯାଅ।
ନାଇଁ ନାଇଁ ସାର୍, ମୁଁ କଣ କହୁଥିଲି କି ଏଇ ଥରକ ଆପଣ ତାକୁ ଡରା ହେଲା କରି ସେ ଛାଡ଼ିଦେଲେ ଭଲ ହୁଅନ୍ତାନି?
ତମ କଣ୍ଠରୁ ଯାହା ଜଣା ପଡୁଛି, ଅତି କୋମଳ ହୃଦୟ ତମର।
ସତ ସାର୍?
ହଁ।
ଅନ୍ୟର ଦୁଃଖ ଦେଖିଲେ ମୁଁ ଜମା ବି ସହିପାରେନି।
ଅବଶ୍ୟ ସେଇଟା ହବା କଥା। ହେଲେ ମତେ କହିଲ, ତମର ଅସୁବିଧାଟା କଣ ହେଇଛି କହିଲ।
ସେ କଥା କଣ କି ସାର୍, ଆମେ 8-10 ଜଣ ଲେଡିଜ ଗୋଟେ ସିଲେଇ କାରଖାନାରେ କାମ କରୁଛୁ।
ଟିକେ ବ୍ରେକ୍ ମାର। କଣ କଣ ସବୁ ସିଲେଇ କର?
ଲେଡିଜ ମାନଙ୍କର ଯାହା ଯାହା ସବୁ ସିଲେଇ ହୁଏ।
ଆଚ୍ଛା, ମୋ ପାଇଁ ଗୋଟେ 22 ସାଇଜ ପ୍ୟାଣ୍ଟ ତିଆରି କରିପାରିବ?
ନାଇଁ ସାର୍।
ମୁଁ ଟଙ୍କା ଦେଇଦେବି।
ଓହୋ ସାର୍, ଜେଣ୍ଟସ ମାନଙ୍କର ନୁହଁ।
ଓକେ, କୁହ।
ଆପଣ ଆଗ ଟିକେ ମୋ କଥା ଶୁଣନ୍ତୁ। ସେଠାକାର ମାଲିକ ଶକୁନି ମହାନ୍ତି ଝିଅମାନଙ୍କୁ ଆଡୁ ସାଡୁ ଲାଳ ଦେଖି ତା ଅଫିସ ରୁମ ଉପର ମୁହଁକୁ ଡାକି ଅଣ୍ଟା ଆଉ ପିଠିରେ ହାତ ମାରୁଛି ସାର୍।
ଏ, ମରିଯିବ ଶଳାଟା। ଅତି କମରେ 65ଟା ଦଫା ଲଗେଇ ଶଳାକୁ ଫାଶୀ ଖୁଣ୍ଟରେ ଛିଡା କରିଦେବି। ଆରେ, କଣ ଭାବିଛି କି ମତେ? ଅନାନି, ଶଳାକୁ ଏମିତି ଟାଇଟ୍ କରିବି। ତମ ହାତଟା ଆଙ୍ଗୁଠି ଗୁଡା ବାଗଦା ଚୁଙ୍ଗୁଡି ଭଳିଆ ଲାଗୁଛି।
ନାଇଁ ସାର୍, ମୁଁ କଣ କହୁଥିଲି କି ଆପଣ ଏଇ ଥରକ ତାକୁ ଡରା ହେଲା କରିକି ଛାଡ଼ି ଦିଅନ୍ତୁ।
ନାଇଁ, ତମେ ଏମିତି କାହିଁ ଧରୁଛ?
ଆର ଥର ଭଳି ଯଦି ଏମିତି କରିବ, ଆପଣ ଏମିତି ଟାଇଟ୍ କରିବେ ଯେ ଶଳା ଏକାଥରକେ ରାଣ୍ଡୁଆମି ବୁଢ଼ାର ରାଣ୍ଡୁଆମି ଦୋଷ ଯିବ।
ହଁ ହଁ ଯିବନି? ଏମିତି ଯିବ, ସେ ଖୋଜିଲା ଆଉ ପାଇବନି। ହଉ, ତମେ ଗୋଟେ କାମ କଲ, ବୁଢାର ନମ୍ବରଟା ମତେ ଦେଲ, ଦିଅ।
ସାର୍, ତା ନମ୍ବର 9078700504, sir.
ଶୁଣ, ଏ ଅଧଘଣ୍ଟା ଭିତରେ ମୁଁ ଟେଲିଫୋନ କରିକି ବୁଢାକୁ ଥାନାକୁ ଡକେଇବି। ବୁଢା ଆସିବା ମାତ୍ରେ ତୁମେ ଏମିତି ଅଭିନୟ କରିବ ଯେମିତି ତା ମୁଣ୍ଡ ଖରାପ ହେଇଯିବ।
ଅଭିନୟ କଥା କହୁଛନ୍ତି ସାର୍?
ହଁ।
କେମିତିକା ଅଭିନୟ, କୋଉ ପ୍ରକାର ଅଭିନୟ, ଥରେ ଆପଣ କହିକି ଦେଖନ୍ତୁ। ମୁଁ ଯଦି ନ କରିକି ଦେଖିବି, ତାପରେ ଆପଣ ମତେ କହିବେ।
ଶୁଣ, ବୁଢା ଆସିବା ମାତ୍ରେ ତମେ କଣ କରିବ ନା, ଜୋର କରିକିରି ମତେ କୁଣ୍ଢେଇକି ଧରିବ। ତାପରେ ଚିଲେଇ ଚିଲେଇକି ଚିତ୍କାର କରିକିରି କହିବ, "ବଞ୍ଚ, କିଏ ଗୁଡେଇଛ, ବଞ୍ଚ, ଇଏ ଯୋଗଡ଼ି କିଏ ବୁଢା ମୋ ଇଜ୍ଜତ ନେଇଗଲା, ବଞ୍ଚ।" ଏମିତି କରିପାରିବ ନା?
କରିପାରିବି ମାନେ ସାର୍, ଏବେ ସାଙ୍ଗେ ସାଙ୍ଗେ ମୁଁ କରିକି ଦେଖେଇବି କି ସାର୍?
ଆଚ୍ଛା, ତମେ କଣ କୋଉଠି ଏମିତି କରିଥିଲ?
ଛାଡ଼ନ୍ତୁ ନା ସାର୍, ଆଗ କଥା ଆପଣ କାହିଁ ପଚାରୁଛନ୍ତି?
ହଁ, ହଉ, ଦେଖିଆ, କରିକି ଦେଖିଲ।
କରିବି ନା ସାର୍?
କରୁନ, ମୁଁ କଣ ମନା କରୁଛି?
ସାର୍! ସାର୍, ସାର୍, ସେ ବୁଢ଼ା ମୋ ଇଜ୍ଜତ ନେବାକୁ ବସିଛି ସାର୍, ଆପଣ ତାକୁ ଭଳି ମତେ ରକ୍ଷା କରନ୍ତୁ ସାର୍, ଥରେ ଇଜ୍ଜତ ଚାଲିଗଲା।
ଥାନା ଭାବିକି ମୁଁ କୋଉ ଯାତ୍ରା ପାର୍ଟି ଆଖଡ଼ା ଶାଳ ଭିତରେ ପଶିଗଲି ନା କଣ? ହଁ, ଚାଲୁ ଚାଲୁ। ଏ ଶଳା ପୁରା ଜମେଇଛି। ଭାଇ, ମୁଁ ଟିକେ ବୁଢା ଲୋକ, ବସିକି ଦେଖିବି। ଭାଇ, ପଛୁଆ ଯଦି ଟିକେ ଆଗ କର। ଗୋଡ଼ଟା ଟିକେ।
I, କିଏ ତମେ? ତମ ଘର କୋଉଠି? ବର୍ତ୍ତମାନ କିଛି ଶୁଣି ହବନି।
ଆରେ, ଇଏ ଓଡ଼ିଶାରେ ଯୋଉଭଳି ପ୍ରକାର ଦୁର୍ଘଟଣା ଘଟୁଛି, ଆମ ଓଡ଼ିଶାରେ ଆଉ ଗୋଟେ ସେମିତି ଦୁର୍ଘଟଣା ଘଟିଲା କି?
ଆରେ, ତାଠୁ ଆହୁରି ଭୟଙ୍କର।